Hello, good evening all. ଆଜି ଆମେ ଯିବା ଟୋଟାଲ ବ୍ରଡ ବେସ୍ ମାର୍କେଟ କ'ଣ ଥିଲା ଦେଖିବା। ଆଜି ଟୋଟାଲ ଆଡଭାନ୍ସ ଡିକ୍ଲାଇନ୍ ରେସିଓ ଭିତରେ ଏନ୍ଏସ୍ଇର 1147 stocks are advancing, whereas 908 stocks are declining. ଏଥିରୁ ଜଣା ପଡୁଛି ଆଜି ବ୍ରଡ ବେସ୍ ମାର୍କେଟରେ ବାଇଂ ହିଁ ଥିଲା। ତ ଟପ୍ ପ୍ରାଇସ୍ ଗେନର କିଏ କିଏ ଥିଲେ ନା Bharat Forge near about 8%, Aditya Birla Fashions near about 8%, India Chemicals near about 7%, Trent, Dr. Reddy, these are also top price gainers. The price losers are Bata India, Divi's Lab, MSF, MFSL, Syngene and Godrej Properties. Top OI gainers କିଏ କିଏ ରହିଲେ? Siemens, Trent, Coal India, Bharat Forge, Berger Paint. କାଲି ଏ ଷ୍ଟକ୍ ଭିତରୁ ଆପଣ ଅପସନ୍ ପାଇଁ ଯଦି କିଛି ପ୍ଲାନିଂ ଥାଏ ତାହେଲେ ଦେଖିପାରିବେ। ଟପ୍ OI ଲୁଜର୍ସ କିଏ ଅଛି? ABF, Aditya Birla Fashion, India Chemicals, Birla Soft, Chambal Fertilizer, Delta Corp. ତ ଆଜିର ମାର୍କେଟ ଆମେ ଦେଖିବା କ'ଣ ଆଜି ଆକ୍ଚୁଆଲି ହେଲା, ବ୍ରଡବେସ୍ କ'ଣ ଯାଇଛି ଆଜି ଦେଖିବା। ମୁଁ ଟୋଟାଲ ଆପଣମାନଙ୍କୁ କହିକି ଆସି 2 ଦିନ 3 ଦିନ ହେଲା କହିକି ଆସୁଛି, ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି ସେମାନେ ଅଲରେଡ଼ି ଜାଣିଥିବେ, ତାଙ୍କୁ ଟୋଟାଲ ଡିଟେଲ୍ସ କହିକି ଆସୁଛି ଯେ ମାର୍କେଟ ସେଲିଂ ପ୍ରେସର ଅଛି, ଯାହାହେଲେ ମାର୍କେଟ ତଳକୁ କଟିବ। କାଲି ମୁଁ ଦେଖେଇଥିଲି ଆପଣଙ୍କୁ ଏଠି ଯେ ଆମର ଏଠି ଲିକ୍ୱିଡ ଜୋନ୍ ଅଛି, ଯୋଉଟା କଟିଲେ କି ତଳକୁ ମାର୍କେଟ ବହୁତ ସେଲିଂ ପ୍ରେସର ଆସିବ, ଯୋଉଠିକି ଲୋକଙ୍କର ଲିକ୍ୱିଡ ହଣ୍ଟିଂ କରିବା ପାଇଁ ମାର୍କେଟ ତଳକୁ ଆସିବ। ଆଜି ସକାଳେ ମାର୍କେଟ ଓପନିଂ ହେଲା ନିୟର ଆବାଉଟ, ଦେନ୍ ମାର୍କେଟ ବହୁତ ବଢିଆ ଭାବେ ତଳକୁ ଭାଙ୍ଗିଲା। ଆଜି ପୁରା ମାର୍କେଟ ବହୁତ ଫାଷ୍ଟ ମାର୍କେଟ ପୁରା ତଳକୁ ଭାଙ୍ଗିଦେଲା। ଆମର ଟାର୍ଗେଟ କୋଉଠି ଥିଲା ନା ଦେଖନ୍ତୁ, ଯୋଉ ମାର୍କେଟ ଭାଙ୍ଗିଲା ତା ଦେହରେ ଫାଷ୍ଟ ଟାର୍ଗେଟ ଥିଲା ଆମର ନିୟର ଆବାଉଟ ଏଇଟା, କାରଣ ମାର୍କେଟ ଷ୍ଟପ୍ ଲସ୍ ଏଇ ଜାଗାରେ ହିଁ ପଡ଼ିକି ଅଛି ଲୋକଙ୍କର। ସେ ବଢିଆ କି ଷ୍ଟପ୍ ଲସ୍ ହଣ୍ଟ କଲା, କାରଣ ଲୋକମାନେ ବାଇଙ୍ଗ ଯାହା ଥିଲା ଲୋକଙ୍କ ଷ୍ଟପ୍ ଲସ୍ ଏଇଠି ଧରି ବସିଥିବେ। ଏ ଯୋଉ ଷ୍ଟପ୍ ଲସ୍ ଥିଲା ଏ ଷ୍ଟପ୍ ଲସ୍ ଲୋକଙ୍କର ପୁରା ହଣ୍ଟିଂ କରିଦେଲା। ତ ବର୍ତ୍ତମାନ ଆଉ କୋଉଠି ରହିଲା ଷ୍ଟପ୍ ଲସ୍? ଗୋଟେ ଷ୍ଟପ୍ ଲସ୍ ରହିଲା ଏଠି କିଛି ଅଛି ନର୍ମାଲ, ଆଉ ଷ୍ଟପ୍ ଲସ୍ ଏ ଜାଗା କୋଉଠି ଏ ଜାଗା କିଛି ଅଛି। ବର୍ତ୍ତମାନ ତଳ ଲେବୁଲରେ ଏଠି ଷ୍ଟପ୍ ଲସ୍ ଅଛି। ମାର୍କେଟ କଣ କରୁଛି ବର୍ତ୍ତମାନ ଅପର ଲେବୁଲରେ ବର୍ତ୍ତମାନ ଷ୍ଟପ୍ ଲସ୍ ପେଣ୍ଡିଂ ପଡିଛି। ତ ବର୍ତ୍ତମାନ ଯୋଉ ତଳ ଲେବୁଲ ଆସିବା କଥା, ବର୍ତ୍ତମାନ ତଳ ଲେବୁଲଟା ବର୍ତ୍ତମାନ କାଟି ଦେଇଛି। ତ ମାର୍କେଟ ରିଆକ୍ସନ ଏବେ କଣ ରହିବ? ମାର୍କେଟ ରିଆକ୍ସନ ବର୍ତ୍ତମାନ କଣ ଅଛି? ଯେହେତୁ ଉପରେ ବର୍ତ୍ତମାନ ଷ୍ଟପ୍ ଲସ୍ ପଡିକି ଅଛି ଆଉ ତଳେ ବାଇଙ୍ଗ ଜୋନ୍ ଅଛି, ତଳକୁ କଣ କରିବ? ଯଦି ମାର୍କେଟ କାଲି କଣ କରୁଛି, ଯଦି ସଡନଲି ସେ ଗ୍ୟାପ୍ ଅପ୍ କରୁଛି, ସଡନ ସେ ଗ୍ୟାପ୍ ଅପ୍ କଲା, ଏଠି ଷ୍ଟପ୍ ଲସ୍ ଏ ଜାଗା ସବୁ ଷ୍ଟପ୍ ଲସ୍ ପଡିକି ଅଛି, ସେ ଷ୍ଟପ୍ ଲସ୍ ହଣ୍ଟିଂ କରିବ, ଦେନ୍ ମାର୍କେଟ ମସ୍ତ ମୁଭମେଣ୍ଟ କରିବ ବାଇଙ୍ଗ ଲେବୁଲକୁ। ଗୋଟେ କେସ୍ ହେଲା। ଆଉ ଯଦି ମାର୍କେଟ ଗ୍ୟାପ୍ ଡାଉନ୍ କଲା, ଯଦି ଗ୍ୟାପ୍ ଡାଉନ୍ କରୁଛି, ଦେନ୍ ଗ୍ୟାପ୍ ଡାଉନ୍ କରିକି ସେ ବାଇଙ୍ଗ ଲେବୁଲ ଆସିବ, ଦେନ୍ ଉପର ଲେବୁଲକୁ ମସ୍ତ କିଣିଯିବ। ଏ ଦିଟା କେସ୍ ହେଇପାରେ। ଥାର୍ଡ କେସ୍ କ'ଣ ହେଇପାରେ? ଯେହେତୁ କାଲି ଥର୍ସଡେ ଅଛି, ମାର୍କେଟର କାଲି ନ୍ୟୁଜ୍ ବି ଅଛି, ତ ମାର୍କେଟ କ'ଣ କରିପାରେ? ମାର୍କେଟ ସପୋଜ ଉପରେ ଓପନ ହେଲା, ବେଶୀ ଉପରେ ଯାଇପାରିବନି, କାରଣ ବହୁତ ଗୁଡେ ସେଲର ଉପରେ ପଡିକି ଅଛନ୍ତି, ସେମାନେ ସେଲିଂ ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଆଉ ସେଲ୍ କରିକି ବସିବେ। ଯଦି ମାର୍କେଟ ଉପରକୁ ଗଲା, ଷ୍ଟପ୍ ଲସ୍ ହଣ୍ଟିଂ କରିବ, ଦେନ୍ ମାର୍କେଟ ତଳକୁ ଆସିବ, ତଳେ ଏଠି ରହିବ, ତଳେ ରହିକି ଏଠି କିଛି ସମୟ କାଟିପାରେ, ନହେଲେ ଏଠୁ ପୁଣି ବାଇଙ୍ଗ ଦେଖେଇବ, ନହେଲେ କାଲି ଦିନଟା ଟୋଟାଲ କାଟିବ, ଦିନ ଲାଷ୍ଟ 2ଟା 1:30 2ଟା ବେଳକୁ ଯାଇକି ପୁଣି ସେ ମାର୍କେଟ ପୁଣି ଗୋଟେ ମୁଭମେଣ୍ଟ ଦେବା ଷ୍ଟାର୍ଟ କରିବ। ତେଣୁକରି ଆମର ଯଦି କାଲି 11ଟା 12ଟା ପରେ ଯଦି ମୁଭମେଣ୍ଟ ଦେଖିବା ଷ୍ଟାର୍ଟ କଲା, ଆମେ ନେକ୍ସଟ ଡେ ପାଇଁ ଟ୍ରେଡ୍, ନେକ୍ସଟ ୱିକ୍ର ଟ୍ରେଡ୍ ନେଇକି ଆମେ ବସିପାରିବା। ଯଦି ଆପଣଙ୍କୁ ସେୟାର ମୋ ଯୋଉ ଭିଡ଼ିଓ ଅଛି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି କିଛି ଇନଫର୍ମେଟିଭ ଅଛି, ଦେନ୍ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କିଛି କମେଣ୍ଟ ବି କରନ୍ତୁ। Thank you.